ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଯେତେବେଳେ ଶାସନ ଭାର ହାତକୁ ନେଲେ, ସେହି ସମୟରେ ଆମର ଓଡ଼ିଶାର, ତାଙ୍କର ମତରେ ଓଡ଼ିଶାର ଆର୍ଥିକ ଦୁସ୍ଥିତି ସମୟରେ ସେ ଆମର ଶିକ୍ଷା ସହାୟକ ପଦବୀ ସୃଷ୍ଟି କଲେ, ପ୍ରାଥମିକ ଶିକ୍ଷକମାନଙ୍କୁ ଠିକାରେ ନିଯୁକ୍ତି କଲେ, DFID ସହିତ ଚୁକ୍ତି କଲେ। 60,000 କୋଟି ଟଙ୍କା। ଏ ସଭ୍ୟ ସମାଜ, ଆମର ଓଡ଼ିଶାର ଜନସାଧାରଣ ଜାଣିବା ଦରକାର, ଓଡ଼ିଶା ସରକାର ଆମମାନଙ୍କ ଠାରୁ 60,000 କୋଟି ଟଙ୍କା ସଞ୍ଚୟ କରି ଏଇ ବିଭିନ୍ନ କାର୍ଯ୍ୟରେ ଲଗାଉଛନ୍ତି, କିନ୍ତୁ ଆମକୁ ପ୍ରତାରଣା କରୁଛନ୍ତି, ଆମ ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଛନ୍ତି। ଯେତେବେଳେ 2013 ମସିହାରେ ଏ ଆନ୍ଦୋଳନ, ଏ ପ୍ରକାରର ନୂଆ ଚୁକ୍ତିଭିତ୍ତିକ ନିୟମ ଆଣିଲେ, ସେତେବେଳେ ମଧ୍ୟ ଆମେ ଜଣାଇଥିଲୁ, ଆମକୁ ଏ ଚୁକ୍ତିଭିତ୍ତିକ ନିୟମ ମଧ୍ୟରେ ଆଣନ୍ତୁ। ତାକୁ ମଧ୍ୟ କର୍ଣ୍ଣପାତ କଲେ ନାହିଁ। କାଳକ୍ରମେ ଆମ ଦରମା ମଧ୍ୟ ବୃଦ୍ଧି କଲେ ନାହିଁ। 2017ରେ ଯେତେବେଳେ ଆମେ ରେଗୁଲାର ହେଲୁ, ସେତେବେଳେ ମଧ୍ୟ ସରକାରଙ୍କୁ ଜଣାଇଛୁ ଯେ ଆମର ନ୍ୟାଯ୍ୟ ଦାବି, ଆମକୁ ଅବିକଳ କେନ୍ଦ୍ରୀୟ ହାରରେ ଦରମା ଦିଅନ୍ତୁ। ତାହା ମଧ୍ୟ ଶୁଣିଲେ ନାହିଁ। କୌଣସି ମତେ ପ୍ରାଥମିକ ଶିକ୍ଷକଙ୍କ କଥା ସେମାନେ ଶୁଣୁନାହାନ୍ତି, ରାଜ୍ୟ ସରକାର ଶୁଣୁନାହାନ୍ତି, ସବୁବେଳେ ଅବହେଳା, ବୈମାତୃକ ମନୋଭାବ ପୋଷଣ କରୁଛନ୍ତି। ସେହି ପ୍ରତିବାଦରେ ଆମର ତିନି ଦଫା ଦାବି ନେଇ ଆଜି ଆମେ ସମଗ୍ର 314 ବ୍ଲକର ଲକ୍ଷ ଲକ୍ଷ ଶିକ୍ଷକ ଆଜି ରାଜରାସ୍ତାରେ ବସିଛନ୍ତି। ସରକାର ଦେଖନ୍ତୁ, ସରକାର ତାଙ୍କର ପ୍ରତିନିଧି ପଠାଇ ଦେଖନ୍ତୁ। ଯେଉଁ ପଦମପୁରରେ ଆପଣଙ୍କର ଚାଲିଛି ଇଲେକ୍ସନ୍, ସେ ପଦମପୁରରେ ମଧ୍ୟ ଥାଇ ଆପଣ ଦେଖନ୍ତୁ, ଏ ବିଧାନସଭା ସମ୍ମୁଖରେ ଲକ୍ଷ ଲକ୍ଷ ଜନସାଧାରଣ ଭୋକ ଉପାସରେ ଶୀତ କାକରରେ ପଡ଼ିଛନ୍ତି। ଆପଣଙ୍କର କ'ଣ ମାନବିକତା ନାହିଁ? ଆପଣ ଦେଖନ୍ତୁ ଏଇଠି ଆସିକି ଯେ ଆପଣ କ'ଣ ପାଇଁ ଆମ ପ୍ରତି ବୈମାତୃକ ମନୋଭାବ ପୋଷଣ କରିଛନ୍ତି। ଆମେ କ'ଣ ଆପଣଙ୍କର ସନ୍ତାନ ନୁହଁ? ଆପଣ ବାବା କହୁଛନ୍ତି ଆମେ ଆପଣଙ୍କର ଗୋଟିଏ ପରିବାରର ସନ୍ତାନ, ସାରା ଓଡ଼ିଶା ଆମ ଗୋଟିଏ ପରିବାରର ସନ୍ତାନ। ଆମେ କ'ଣ ପ୍ରାଥମିକ ଶିକ୍ଷକ ଆପଣଙ୍କ ସନ୍ତାନ ନୁହଁ?
ଆମେ ରାଜରାସ୍ତାରେ ସେଇ ପର୍ଯ୍ୟନ୍ତ ବସିଥିବୁ ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି। ଓଲ୍ଡ ପେନ୍ସନ୍ ସ୍କିମ୍ ହେଉଛି ଆମର ଦାବି। ସବୁ ଶିକ୍ଷକ ବର୍ଗର, ଯେତେ ବର୍ଗର ଶିକ୍ଷକ ଚାକିରି ଅଛନ୍ତି, ସମସ୍ତେ ଓଲ୍ଡ ପେନ୍ସନ୍ ପାଇବେ ଏବଂ ଏଇ ଯେଉଁ 6 ବର୍ଷର ଯେଉଁ ଠିକା ଅଳ୍ପ ସ୍ୱଳ୍ପ ଦରମାରେ ଚାକିରି କରିଛନ୍ତି, ତାକୁ 6ଟା ଇନକ୍ରିମେଣ୍ଟ ଦିଆଯାଉ ଆଉ କେନ୍ଦ୍ରୀୟ ହାରରେ ଦରମା ଦିଆଯାଉ। ଏଇଟା ହେଉଛି ଆମର ସମସ୍ତଙ୍କର ଦାବି। ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି, ଏଇ ରାଜରାସ୍ତାରେ ଆମେ ଏମିତି ବସିବୁ, ବିଦ୍ୟାଳୟକୁ କୌଣସି ମତେ ଯିବୁ ନାହିଁ।
ପ୍ରଥମେ ବିଚାର କରନ୍ତୁ, ଯଦି ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ଆମର ମୁଖ୍ୟମନ୍ତ୍ରୀଙ୍କର ଯଦି ପ୍ରଥମ ଲକ୍ଷ୍ୟ ଯେ ଶିକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦେବାର ଅଛି, ତେବେ ପ୍ରାଥମିକ ଶିକ୍ଷକମାନଙ୍କର ଦାବି ମାନି ନିଅନ୍ତୁ। ମୁଁ ଅନୁରୋଧ କରୁଛି ପ୍ରଧାନମନ୍ତ୍ରୀ ଆମର ମୁଖ୍ୟମନ୍ତ୍ରୀଙ୍କୁ ଯେ ସେ ଶିକ୍ଷକ ଯେଉଁ ପ୍ରାଇମେରୀ ଶିକ୍ଷକ, ଯିଏକି ଶିକ୍ଷାର ମୂଳଦୁଆ ପକାଇଛନ୍ତି, ତାଙ୍କ ପ୍ରତି ସହାନୁଭୂତିଶୀଳ ହୁଅନ୍ତୁ ଏବଂ ଆମର ନ୍ୟାଯ୍ୟ ଦାବିକି ମାନି ନିଅନ୍ତୁ।
ଶିକ୍ଷା ଭିତ୍ତିପ୍ରସ୍ତର ସ୍ଥାପନ କରିଥିବା ପ୍ରାଥମିକ ଶିକ୍ଷକ ଆଜି ରାଜ୍ୟରେ ଦୁସ୍ଥ ଆଉ ଅବହେଳିତ। ପ୍ରଥମେ ପ୍ରାଥମିକ ବିଭାଗରେ ସେ TG appointment କଲା, TG arts, TG science, କିନ୍ତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଲେଖିଲା TG appointment କରିଛି ଯେ ମାନ୍ୟବର ଅଛନ୍ତି MP ଯେଉଁ ଅପରାଜିତା ଷଡ଼ଙ୍ଗୀ ମହୋଦୟ ସେ ସମୟରେ, କିନ୍ତୁ ସେ କୌଣସି TG scale, TG ବେତନ ପ୍ରଦାନ କରିନାହିଁ। ସରକାରୀ କେନ୍ଦ୍ର ସରକାରଙ୍କ ବେତନ ହାରରେ ଆମେ ଦରମା ପାଉନାହୁଁ। ସେ TG appointment କରିଛି, କିନ୍ତୁ ପ୍ରାଥମିକ ଶିକ୍ଷକ ଯେଉଁ 4200 ଗ୍ରେଡ଼୍ ପେ କରିବା କଥା, ସେ ଗ୍ରେଡ଼୍ ପେ ମଧ୍ୟ ଆମର ନାହିଁ। 2200 ଗ୍ରେଡ଼୍ ପରେ ଆମକୁ ପଠାଉଛନ୍ତି। ତେଣୁ ଯେଉଁଠି ମହାନ ବୋଲାଉଥିବା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଯିଏକି ଦରିଦ୍ରର ବନ୍ଧୁ ବୋଲି ଚାରିଆଡ଼େ ଡିଣ୍ଡିମ ବାଜୁଛି, କିନ୍ତୁ ସିଏ ଆମ ଶିକ୍ଷକ ସମାଜ ପ୍ରତି ଧୃତରାଷ୍ଟ୍ର ସାଜିଛନ୍ତି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଆମ କେତେ ଅବହେଳିତ ଶିକ୍ଷା, ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ପାଇଁ ହୁଙ୍କାର ଦେଉଥିବା ବେଳେ ପ୍ରାଥମିକ ଶିକ୍ଷାକୁ ପରିଚାଳିତ କରୁଥିବା ଶିକ୍ଷକମାନଙ୍କର ଅବସ୍ଥାକୁ ସେ ଦୁସ୍ଥ ଆଉ ଅବହେଳିତ କରିବାକୁ ଲାଗିଛନ୍ତି। ତାଙ୍କର ସବୁ ଅନ୍ୟ ରାଜ୍ୟରେ କେନ୍ଦ୍ରୀୟ ହାରରେ ବେତନ ଦେଉଥିବା ବେଳେ ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ଦରମା ମିଳୁନାହିଁ, କିନ୍ତୁ ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରାଯାଉଛି। ତେଣୁ ଏ ପରିପ୍ରେକ୍ଷୀରେ ମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବି, ଦୟାକରି ଏ ପ୍ରାଥମିକ ଶିକ୍ଷକଙ୍କର ଦାବି ପ୍ରତି, ନ୍ୟାଯ୍ୟ ଦାବି ପ୍ରତି ଟିକେ ଧରନ୍ତୁ। It is my earnest request to our honorable Chief Minister, sir, to would you please kindly look into the matter of primary teachers, how they are suffering and how you are engaging them in different works, but giving, even if they have the qualification like PG, they have the old, they are also the PhD holders, they are different, their categories, high qualifications, they are engaged in primary school for betterment or for quality education, but they are not getting the appropriate salary for this. That's why they are mentally harassed.